ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାମରେ ଠକେଇ ଅଭିଯୋଗ। 92,47,070 ଟଙ୍କାର ଠକେଇ ଅଭିଯୋଗ କରିଛନ୍ତି ବ୍ରଡକାଷ୍ଟ ସଂସ୍ଥାର ମାଲିକ। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାମରେ 92,47,070 ଟଙ୍କାର ଠକେଇ ଅଭିଯୋଗ କରିଛନ୍ତି ଦିଲ୍ଲୀର ସଲ୍ୟୁସନ୍ ବ୍ରଡକାଷ୍ଟ ସଂସ୍ଥାର ମାଲିକ ଗଗନଦୀପ ସିଂ ଚାୱଲା ଓ ଏହି ଅଭିଯୋଗ ଆଧାରରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଗଗନଦୀପ ଅଭିଯୋଗ କରିଛନ୍ତି ଯେ 2020ରେ ବଡ଼ ଖବର ଟିଭି ଚ୍ୟାନେଲ ପାଇଁ ବୈଦ୍ୟୁତିକ ଯନ୍ତ୍ରାଂଶ ଯୋଗାଇ ଦେବାକୁ ଅର୍ଦ୍ଧେନ୍ଦୁ ତାଙ୍କ ସହ ଯୋଗାଯୋଗ କରିଥିଲେ ଓ ଏଥିପାଇଁ 10 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ଦେଇଥିଲେ। ଏହାପରେ ଗଗନଦୀପଙ୍କ ସଂସ୍ଥା ଯନ୍ତ୍ରାଂଶ ଯୋଗାଇ ଦେଇଥିଲେ। ମାତ୍ର ଯନ୍ତ୍ରାଂଶ ବାବଦ ବଳକା ପ୍ରାପ୍ୟ 92,47,070 ଟଙ୍କା ତାଙ୍କୁ ପଇଠ ନ କରି ଅର୍ଦ୍ଧେନ୍ଦୁ ତାଙ୍କୁ ଠକି ଦେଇଛନ୍ତି। ଏ ସଂକ୍ରାନ୍ତରେ ଚତୁର୍ଥ ସ୍ତମ୍ଭ ପକ୍ଷରୁ ବଡ଼ ଖବର ସହ ଟେଲିଫୋନ୍ରେ ଯୋଗାଯୋଗ କରାଯାଇଥିଲା। ସେମାନଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗଗନଦୀପ ସିଂ ଚାୱଲା ହିଁ ଜଣେ ବଡ଼ ଠକ ବୋଲି ମନେ ହେଉଛି। ଗଗନଦୀପଙ୍କ ସହ ବଡ଼ ଖବର ଯେଉଁ ଚୁକ୍ତି ହୋଇଥିଲା, ସେଥିରେ ଶଠତାପୂର୍ଣ୍ଣ ଚଞ୍ଚକତା କରି ସେ ନୂଆ ଅସଲି ସାମଗ୍ରୀ ବଦଳରେ ସେକେଣ୍ଡ ହ୍ୟାଣ୍ଡ ପୁରୁଣା ସାମଗ୍ରୀ ଯୋଗାଇଥିଲେ ଓ ଏହା ବାବଦକୁ ଚୁକ୍ତି ପରିମାଣ ଅନୁଯାୟୀ ବିଲ୍ ଦେଇଥିଲେ। ଏ ସମ୍ପର୍କରେ ବଡ଼ ଖବର ଓ ଗଗନଦୀପଙ୍କ ମଧ୍ୟରେ ବାରମ୍ବାର ପତ୍ର ବିନିମୟ ହୋଇଛି। ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଯନ୍ତ୍ରାଂଶକୁ ଫେରାଇ ନେଇ ଚୁକ୍ତି ଅନୁସାରେ ଠିକ୍ ଯନ୍ତ୍ରାଂଶ ଦେବାକୁ ବଡ଼ ଖବର ପକ୍ଷରୁ ଗଗନଦୀପଙ୍କୁ କହିବା ପରେ ସେ ବିଲ୍କୁ ସଂଶୋଧନ କରି 70 ଲକ୍ଷ ଟଙ୍କାର ଏକ ନୂଆ ବିଲ୍ ଦେଲେ। ଚୁକ୍ତି ମୁତାବକ ଯନ୍ତ୍ରାଂଶ ଯୋଗାଇ ନଥିବା ହେତୁ ବିଲ୍ ବାବଦ ଟଙ୍କା ଦିଆଯାଇ ନାହିଁ। ଯନ୍ତ୍ରାଂଶ ଯୋଗାଇ ଦେଲେ ଟଙ୍କା ଦିଆଯିବ ବୋଲି ଗଗନଦୀପଙ୍କୁ ବାରମ୍ବାର କୁହାଯିବା ସତ୍ତ୍ୱେ ସେ ଏଭଳି ଏକ କାଣ୍ଡ ଘଟାଇବା ପଛର ରହସ୍ୟ ନିଶ୍ଚୟ ପଦାରେ ପଡ଼ିଯିବ ବୋଲି ବଡ଼ ଖବର ପକ୍ଷରୁ କୁହାଯାଇଛି।
ମୁଁ ତ ଯେତିକି ଜାଣିଛି, ଯେତେ ଦୂର ସେ ଯେ ଲୋକଟା ଯିଏ ଆମକୁ ଜିନିଷ ଦେଇଛି, ସେ ଆମର ପେମେଣ୍ଟ ବି ନେଇଛି।
ହଁ ହଁ। ହଁ ହଁ।
ପେମେଣ୍ଟ ନେଲା ପରେ ସିଏ ଆମକୁ ଗୋଟେ ଲମ୍ବା ବିଲ୍ ଆଣିକି ଦେଲା। ଯେବେ କି ସିଏ ଆମକୁ ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ ଦେଇଥିଲା। ଆମେ ତାକୁ ଅବଜେକ୍ସନ କଲୁ, ଆମର ସବୁ ପୁରା ରିଟିନ ଅଛି।
ହଁ ହଁ ହଁ।
ଆମେ ତାକୁ କହିଲୁ ଯେ ଯାହା ଜିନିଷର ଦାମ ପଡିଛି, ସେ ନୂଆ ଜିନିଷ ଆମକୁ ଦିଆଯାଉ, ଏଟାକୁ ତମେ ନିଅ, ନୂଆ ଜିନିଷ ଦିଅ।
ହୁଁ ହୁଁ ହୁଁ।
ସେଠୁ ସିଏ ଆଉ ଗୋଟେ ପୁଣି ସାନି ବିଲ୍ ଦେଲା, ଏଇ ଯୋଉ କୋଟିଏ କେତେ ଲେଖିନି, ପୁଣି ଗୋଟେ ସାନି ବିଲ୍ ଗୋଟେ 70 ଲକ୍ଷ ଟଙ୍କା ଦେଲା, ସେ ନିଜେ ଦେଇଛି। ମାନେ ହଠାତ୍ ଗୋଟେ ଲୋକର 50 ଲକ୍ଷ ଟଙ୍କା ବିଲ୍ ପୁରା କମିଗଲା।
ଆଚ୍ଛା ଆଚ୍ଛା।
ସେ ଦେଇଛି, ନିଜେ ଦେଇଛି।
ହଁ ହଁ ହଁ।
ଆମେ ତାକୁ କହିଲୁ ଇଏ 70 ବି ନୁହଁ, ଏକୁ ଗୋଟେ ନିରପେକ୍ଷ ଲୋକ ଯିଏ ଏ ଜିନିଷ ଉପରେ ଯାହାର ନଲେଜ ଅଛି, ସିଏ ଯାଞ୍ଚ କରିବ, ତମ ଲୋକ ରହିବେ, ଆମ ଲୋକ ରହିବେ, ଏଇଟା ମ୍ୟାକ୍ସିମମ୍ 30 ହବ। ସେ ଯେତିକି ପଇସା ତମେ ପାଇଛ, ରେଷ୍ଟ ପଇସା ନିଅ, କାମ ତୁଟାଅ।
ହୁଁ ହୁଁ ହୁଁ।
ସେ ଲୋକ ପୁରା ଭଲରେ ଗଲା। ପରବର୍ତ୍ତୀ ସମୟରେ ତାପରେ ଆଉ ସେ ଆସିଲା ନାହିଁ। ତାପରେ ସେ ସରକାରଙ୍କର ସେ ଯୋଉ ଟେଲିପୋର୍ଟ ସରକାରଙ୍କର ଗୋଟେ ଚ୍ୟାନେଲ ଅଛି, ସେ ଚ୍ୟାନେଲରେ ତାର ଜିନିଷ ପତ୍ର ବି ଲଗେଇଲା ସରକାରଙ୍କ ସେ ଟେଲିପୋର୍ଟ ଲୋକ ଥ୍ରୋରେ। ସେ ସରକାରଙ୍କର ଅତି କ୍ଲୋଜ ହେଇଗଲା। ସରକାରଙ୍କ ଯୋଉମାନେ ଏଇ ଯୋଉ ମିଡିଆ ପରାମର୍ଶଦାତା ଅଛନ୍ତି, ସେମାନଙ୍କର ଅତି କ୍ଲୋଜ ହେଇଗଲା। ତାର ପରବର୍ତ୍ତୀ ଫଳ ଏଇଆ ଆଉ କଣ। ସରକାର ଚାହୁଁଥିଲେ,
ସରକାର ମାନେ ଓଡ଼ିଶା ସରକାର,
ଓଡ଼ିଶା ସରକାର ଚାହୁଁଥିଲେ ଯେ ଗୋଟେ ଚ୍ୟାନେଲଟା, ସବୁ ଚ୍ୟାନେଲ କଣ କି ସରକାରଙ୍କର ପ୍ରେସ ରିଲିଜ ହିସାବରେ ଖବର କରୁଛନ୍ତି, ଆମେ ତାହା କରୁନାହୁଁ। ଚାହାନ୍ତି ନାହିଁ ଯେ ମୁକ୍ତ ଭାବରେ କିଏ ଗୋଟେ କହୁ, ଏଇଟା ବାସ୍ତବିକ କଥା। ଏ ଗଗନ ପଛରେ ଯେ କିଏ ତାକୁ ଏ ବୁଦ୍ଧି ଦେଇଛି, ଦେଇକି ମିଛ କରିବା ପାଇଁ କହିଛି।
ହୁଁ ହୁଁ ହୁଁ।
କାହିଁକିନା ଆମ ପାଖରେ ସବୁ ଜିନିଷ ବି ଅଛି। ଗଗନକୁ ଆମେ ତ ଫୋନ ଲଗଉଛୁ ଯେ ତୁ ଯୋଉ ଲେଖିଛୁ ଏଇତିକି ଟଙ୍କାର ଏଇ ବିଲ୍ ଟା ତ ଏଇଟା, ଗଗନ ଫୋନ ଉଠଉନି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।